କିଟକିଟ ଅନ୍ଧାର ଆଉ ଏ ଘଞ୍ଚ ଜଙ୍ଗଲ ଭିତରେ କେହି ଦେଖାଯାଉନାହାନ୍ତି। ହଁ, ସେଠି ଗୋଟେ ଛୋଟ ଘର ଦେଖାଯାଉଛି, ଆଉ ସେଇଠି ବସି ମୁଁ କାହାଣୀ ଲେଖିବି।
ନିଶବ୍ଦ ରାତିରେ ଘନ ଜଙ୍ଗଲ ଭିତରକୁ ପଶି ଆସିଛୁ, ଫେରି ପାରିବୁ।
ଏ ଶଳା, ଏଠି କଣ ଗୋଟେ ଲାଇଟ୍ କଣ, ଏଠି ତ ଅନେକ ଲାଇଟ୍ ଜଳୁଛି। ଏ ଶଳା, ଘର ବି ବହୁତ ଥିବ। ଏ ଶଳା, ଏଟା ମଶାଣିଟା ବି ମୁଁ ଘର ଭାବିକି ପଶି ଆସିଥିଲି। ଏ ଚାରିଆଡ଼େ ଏଠି ଜୁଇ ଜଳୁଛି। ଆଜି ମଲି ଶଳା।
ଧେତ୍ ଶଳା, ଶଳା ସାଙ୍ଗମାନଙ୍କ ପାଖରେ ଚ୍ୟାଲେଞ୍ଜ କରିକି ଆଇଛି, ଆଜି ମଶାଣିରେ ଏକା ରହିବି, ଭୂତ ସହିତ ପ୍ରେମ କରିବି। ହାସ୍, ମୁଁ ଶଳା ମଦଟା ସିନା ପିଇ ଦେଇକି କହିଦେଲି, ହେଲେ କ'ଣ ହବ, ମତେ ଖାଲି ଛାନିଆ ଲାଗୁଛି। ମତେ ଭାରି ଡର ଲାଗୁଛି। ଏ ସାଙ୍ଗମାନଙ୍କ ସହିତ କି ଚ୍ୟାଲେଞ୍ଜ କଲି କେଜାଣି, ଏମିତି ଚ୍ୟାଲେଞ୍ଜ କଲି ଯେ କହିଲି ଆଜି ମଶାଣିରେ ଗୋଟାଏ ଦିନ ରହିବି। ଯଦି ମୁଁ ମଶାଣିରେ ରହିବି, ଏ ଭୂତମାନେ ମୋତେ ରଖିବେ ତ? ତ ଜୀବନଟା ଚୋବେଇ ଖାଇଯିବେ। ହେଲେ କ'ଣ କରିବି, ଏତେ ବଡ଼ ଘନ ଜଙ୍ଗଲରେ ମୋତେ ବହୁତ ଡର ଲାଗୁଛି। ଯେମିତି ହେଲେ ମୋତେ ଚ୍ୟାଲେଞ୍ଜ ଜିତିବାକୁ ପଡ଼ିବ। ହୁଁ।
ମୁଁ ଭୂତ ନୁହଁ।
ଆରେ ତୁ ଭୂତ ନୁହଁ?
ନା।
ତୁ ମଣିଷ? ହେ ମଣିଷ, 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 ମଣିଷ। ଏ ଭାଇ, ମତେ ଭାରି ଭୟ ଲାଗୁଛି। ଏ ଘନ ଜଙ୍ଗଲରେ ଆମ ଘରକୁ ଆମେ କେମିତି ଯିବା? ଭୂତ, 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 ଭୂତ।
ତମାନେ କିଏ?
ତୁ କିଏ? ତୁ କିଏ?
ମୁଁ ରାଇଟର।
ତୁ ରାଇଟର ନା ଭୂତ?
ମୁଁ ରାଇଟର।
ରାଇଟର? ହେଇ ଭାଇ, ସେ ରାଇଟର।
ଆବେ, ତମାନେ ଭୂତ ନୁହଁ?
ନା ନା, ତ ତମେ ଦେଖାଉନି, ଆମେ ଦି ଜଣ ହଉଛୁ ମଣିଷ।
ତମାନେ ମଣିଷ?
ହଁ।
ତାହେଲେ ତୁମେ ଏ ରାତି ଅଧରେ ମଶାଣିରେ କ'ଣ କରୁଛ?
ହେଲେ ତୁ ଯଦି ରାଇଟର, ତୁ ଏ ଜଙ୍ଗଲ ଭିତରେ କ'ଣ କରୁଛୁ?
ଭାଇ, ମୁଁ ଏ ଜଙ୍ଗଲକୁ ଆସିଛି କାହାଣୀ ଲେଖିବା ପାଇଁ। ହେଲେ ତମେ ମାନେ ମଶାଣିରେ କ'ଣ ପାଇଁ ଆସିଛ?
ମୁଁ ଆସିଥିଲି ଚୋରି କରିବା ପାଇଁ।
ହେଲେ ଭାଇ, ମୁଁ କ'ଣ କହିବି, ମୁଁ ମୋ ସାଙ୍ଗମାନଙ୍କୁ ଚ୍ୟାଲେଞ୍ଜ କରିଛି, ଆଜି ମଶାଣି ଭିତରେ ଶୋଇବି।
ତମେ ଦିଟା ଭୂତ ନୁହଁ? ମୁଁ ଭୂତ ଭାବି କେତେ ଡରି ଯାଇଥିଲି।
ଆରେ ଭାଇ, ସତ କଥା ତ।
ତମେ ଡରୁଛ, ସେ ଡରୁଛି, ମୁଁ ଡରୁଛି, ହେଲେ ଭୂତ କାହିଁ? ଇଏ କାହାଣୀ ଯଦି ଭୂତ ନ ରହିବ, ଇଏ କାହାଣୀ କଣ ମଜା ଆସିବ?
ଏ କାହାଣୀରେ ଭୂତକୁ ବର୍ତ୍ତମାନ ଏଣ୍ଟ୍ରି କରିବାକୁ ପଡ଼ିବ।
ହେଲେ ଭାଇ, ତୁ ଯୋଉ ମଶାଣିକି ତୋ ଷ୍ଟୋରି ଲେଖିବାକୁ ଆଇଥିଲୁ, ତୋ ଷ୍ଟୋରି କଣ ସମ୍ପୂର୍ଣ୍ଣ ହେଲା? ଆଚ୍ଛା କହିଲୁ କହିଲୁ କହିଲୁ, ତୁ କଣ ସବୁ ଷ୍ଟୋରି ଲେଖିଛୁ?
ନିଶବ୍ଦ ରାତି, କିଟକିଟ ଅନ୍ଧାର।
ଆଉ କେତେ ଅନ୍ଧାର ହେଲେ ଚଳିବ ତୁମର?
ତା ଭିତରେ ଛମ୍ ଛମ୍ ପାଉଁଜିର ଶବ୍ଦ।
ହେ ଭାଇ, ତୁ ସେତିକି ବନ୍ଦ କରେ। ସେପଟେ ତ ପାଉଁଜି ଝମଝମ ହେଲା ବେଳକୁ ମୋ ସାଥେ ଖାଲି ଛନ ଛନ ହେଇଗଲାଣି।
ଆକାଶରେ କଳା ବାଦଲର ଛାୟା।
ତା ଛାୟା କଥା ତୁ ଛାଡ଼େ, ଏପଟେ ମୋ ପ୍ୟାଣ୍ଟ ଫାଟିଗଲାନି।
ଆଉ ତା ସହିତ ବିଜୁଳିର ଚମକ।
ହେଲେ ବୋଉଲୋ।
ଆଉ ଠିକ ସେତିକି ବେଳେ ଭୂତର ଏଣ୍ଟ୍ରି।
ଭାଇ, ତୁ ବୋଧେ ଆଜି ଆମକୁ ମାରିବୁ। ତୁ ଏଠି ଯାହା ସବୁ ଷ୍ଟୋରି କହୁଛୁ, ଏଠି ସବୁ ସେଇଆ ଘଟିଲାଣି। ଭୂତ, ଏଇ ଭୂତ, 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 ଭୂତ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିତ ବଜରଙ୍ଗ ବଲି। ହେ ପ୍ରଭୁ, ହେ ପ୍ରଭୁ ରାମଚନ୍ଦ୍ର, ହେ ପ୍ରଭୁ ମତେ ବଞ୍ଚାଅ ପ୍ରଭୁ। ଭୂତ ଏଠି, ଭୂତ, ଭୂତ।
ତୁ ଭୂତ ନୁହଁ ତ? ତୁ ମଣିଷ?
ଜୁଗୁଲି ଖାବ ମଣିଷଟା ବା।
ତୋ ନାଁ କଣ?
ମୁଁ ସୀତା।
ସୀତା?
ହଁ ଲୋ।
ତୁ ମାଇନା ଅଣ୍ଡିରା?
ମଲା, ରାମାୟଣ ସରିତ ବସାନ୍ତୁ, ମାଇକି ଅଣ୍ଡିଆ ଜାଣିପାରୁନୁ ଜୁଗୁଲି ଖିଆଟା।
ତୁ ଜଙ୍ଗଲକୁ କଣ ପାଇଁ ଆଇଛୁ?
କଣ କହିବି ରେ, ମୋ ଘଇତା ମତେ ପିଟିକି କାଢି ଦେଇଥିଲା, ମୁଁ ଏଇ ଜଙ୍ଗଲକୁ ପଳେଇ ଆସିଥିଲି।
କଣ ରାଗିକି?
ହଁ ରେ ଜୁଗୁନି ଖିଆ, ରାଗିକି ଆଉ କଣ।
କଣ ହେଲା? ୟାକୁ କାହାଣୀର ହିରୋଇନ ରଖିବି।
ରଖି ଦଉନୁ। ତମକୁ କଣ ଆମର ଭଳିଆ ଭୂତ ଡରେଇଲା?
ଭୂତ ଡରେଇଲା।